ଅସରାଏ ବର୍ଷା ପବନ ସମ୍ମୁଖରେ ଫେଲ ମାରିଲା ଟାଟା ପାୱାର। ଏହା ସହ ସହରର ସୌନ୍ଦର୍ଯ୍ୟକରଣ ଡିଣ୍ଡିମ ପିଟୁଥିବା ସିଏମ୍ସିର ବାହାସ୍ଫୋଟ ପଣିଆ ମଧ୍ୟ ପଦାରେ ପଡ଼ିଛି। ଶୁକ୍ରବାର ଦିନର କାଳବୈଶାଖୀରେ ଦୀର୍ଘ ସମୟ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ଏବଂ ରାତି ତମାମ ସହରବାସୀଙ୍କ ଯନ୍ତ୍ରଣାକୁ ନେଇ ବର୍ତ୍ତମାନ ଅପାରଗ ସିଏମ୍ସି ଓ ଅଯୋଗ୍ୟ ଟାଟା ପାୱାର ବୋଲି ଏବେ ସାଧାରଣରେ କୁହାଯାଉଛି। ଆଗକୁ ସାଧାରଣ ନିର୍ବାଚନ। ସାଧାରଣ ଲୋକଙ୍କୁ ଟାଟା ପାୱାର ଉତ୍କୃଷ୍ଟ ବିଦ୍ୟୁତ୍ ସେବା ସହ ଲୋକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବା ସିଏମ୍ସି ଓ ସ୍ଥାନୀୟ ପ୍ରଶାସନର ଦାୟିତ୍ୱ ହୋଇଥିବା ବେଳେ ବର୍ତ୍ତମାନ ବିଭାଗୀୟ ଅପାରଗତା ଯୋଗୁଁ ମରଣ ମୁହଁକୁ ଟାଣି ହେଉଛି ସହରବାସୀଙ୍କ ଜୀବନ। ଦୈନନ୍ଦିନ ଜୀବନରେ ବିଦ୍ୟୁତ୍ ସେବା ଅପରିହାର୍ଯ୍ୟ, ମାତ୍ର ଏହାକୁ କେତେ ଗୁରୁତର ସହ ନେଉଛି ଟାଟା ପାୱାର? ଏହା ସହ ବୃକ୍ଷରୋପଣକୁ ମଧ୍ୟ କେତେ ଗୁରୁତ୍ୱ? କେବଳ ବୈଠକ ଓ ଲୋକ ଦେଖାଣିଆ କାମରେ ବାହାବା ନେବାକୁ ଉଦ୍ୟମ, ଯାହାର ପରିଣାମ ଭୋଗୁଛନ୍ତି ସହରବାସୀ।
କାଲି ସନ୍ଧ୍ୟାରେ ଯେଭଳି କାଳବୈଶାଖୀ ତାଣ୍ଡବ ଲୀଳା ହେଲା, ସେଥିରେ ପୁରା କଟକ ସହରର ଜୀବନଯାତ୍ରା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ବହୁ ସ୍ଥାନରେ ଗଛ ଡାଳ ସବୁ ବଡ଼ ବଡ଼ ଡାଳ ଗଛ ଭାଙ୍ଗି ପଡ଼ିଛି। ତା ସହିତ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେବା ଫଳରେ ଜଳ ଯୋଗାଣ ମଧ୍ୟ ବିଚ୍ଛିନ୍ନ ହୋଇପଡ଼ିଛି। ମୋର କହିବା କଥା ହେଉଛି, ଏ ସମ୍ପର୍କରେ ବିଦ୍ୟୁତ ବିଭାଗକୁ କିମ୍ବା ଯେଉଁ ମହାନଗର ନିଗମର ଯେଉଁ ଅଛି ସହାୟକ କେନ୍ଦ୍ର, ତାକୁ ଅନେକ ଲୋକ ବାରମ୍ବାର ଫୋନ୍ କଲେ ମଧ୍ୟ ସେମାନେ ଫୋନ୍ ଧରିଲେନି, କିଛି ଶୁଣିବା ପାଇଁ ବି ସବୁ ପ୍ରସ୍ତୁତ ନୁହନ୍ତି। କ'ଣ ନା ଆମ ସର୍ଭର ଖରାପ ହେଇଯାଇଛି। ଆରେ, ସର୍ଭର ଖରାପ ହେଇଛି କ'ଣ? ଶୁଣ ଟିକେ କ'ଣ ହେଇଛି। ଲୋକ ଯେଉଁ ଅଭିଯୋଗ କରୁଛନ୍ତି, ସାରା କଟକ ସହରରେ, କେବଳ ମରକତ ନଗର ନୁହେଁ, ସାରା କଟକ ସହରରେ ଏଇ ଅବସ୍ଥା। ମୁଁ ଦୁଃଖ ଲାଗୁଛି। ଏ ୱାର୍ଣ୍ଣିଂ ଦେଇସାରିଲେଣି, ପାଣିପାଗ ବିଭାଗ ଏ ସମ୍ପର୍କରେ ସତର୍କ ସୂଚନା ଦେଇସାରିଥିଲେ ଆଗରୁ, ବହୁତ ଆଗରୁ। ସେଥିପାଇଁ ଯେଉଁ ପଦକ୍ଷେପ ନେବା କଥା, ଯେଉଁ ପ୍ରସ୍ତୁତ ହେବା କଥା, ସେ ଦିଗରେ ମୋର ସେଇଟା ପ୍ରଶ୍ନ ଉଠୁଛି ଯେ ବିଦ୍ୟୁତ ବିଭାଗ ଏବଂ ମହାନଗର ନିଗମ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ନେଇଛନ୍ତି? ବୈଠକ କରୁଛନ୍ତି, କେବଳ ଆଲୋଚନା ହେଉଛି, କିନ୍ତୁ ଯେଉଁ ଆଲୋଚନା ହେଉଛି, ଯେଉଁ ପ୍ରସ୍ତାବ ସବୁ ହେଉଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ କି ପଦକ୍ଷେପ ନେଉଛନ୍ତି, ସେଇଟା ହିଁ ପ୍ରଶ୍ନ ମୋର ଅଛି। ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି। କାଲି ରାତି ସାରା ବିଦ୍ୟୁତ ନାହିଁ। ଯେଉଁ ଯାହା ଘରେ ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି, ସେମାନେ ବହୁତ କଷ୍ଟ ଭୋଗିଛନ୍ତି। ମାନେ ପୁରା କଷ୍ଟ ଯନ୍ତ୍ରଣାରେ ଛଟପଟ ହେଇଛନ୍ତି ସେମାନେ। ଯାଉ ଆଜି ସକାଳେ ମଧ୍ୟ ସେଇଭଳି ଅବସ୍ଥା। ଏଇ ଦିନ 11ଟା 12ଟା ବେଳକୁ ଟିକେ ବିଦ୍ୟୁତ ଆସିଲା, ବିଦ୍ୟୁତ ଯୋଗାଣ ସ୍ୱାଭାବିକ ହେଇଛି ଏବଂ ପରେ କ'ଣ ହେବ କହିହେବନି। ତେଣୁ ମୋର କହିବା କଥା ହେଉଛି, ଯେତେବେଳେ ପାଣି ବିଭାଗ ସତର୍କ ବାଣୀ ଶୁଣାଇଛନ୍ତି ଯେ ନିଶ୍ଚୟ କାଳବୈଶାଖୀ ହେବ, ସାଂଘାତିକ ଅବସ୍ଥା ହେବ, ବର୍ଷା ହେବ, ଘଡ଼ଘଡ଼ି ହେବ, ବିଜୁଳି ମାରିବ, ତା ସତ୍ତ୍ୱେ ବି ଯେଭଳି ଭାବରେ ପଦକ୍ଷେପ ନେବା କଥା ମହାନଗର ନିଗମ ଏବଂ ବିଦ୍ୟୁତ ବିଭାଗ ବା ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନ ଯଦି ନେବା କଥା, ସେଭଳି ନେଇନାହାନ୍ତି ବୋଲି ମୋର ମନେ ହେଉଛି। ମୁଁ ଭାବୁଛି ଏହା ହେଉଛି ଗୋଟିଏ ପ୍ରକାର ଲେସନ୍ ଏମାନଙ୍କ ପାଇଁ। ସେମାନେ ଭବିଷ୍ୟତରେ ଯେଭଳି ଏହାର ପୁନରାବୃତ୍ତି ନ ଘଟେ, ସେଥିପାଇଁ ପଦକ୍ଷେପ ନେବେ ବୋଲି ଆଶା କରୁଛି। କଟକ ସହର ଜନଜୀବନ, ଯାହା ମୁଁ କହୁଥିଲି, ବହୁତ ବିପର୍ଯ୍ୟସ୍ତ ହୋଇପଡ଼ିଛି। ହଁ, ମୁଁ ସେ କଥା କହୁଛି, ଯେତେବେଳେ ସତର୍କବାଣୀ ଶୁଣେ, ଗଛ ଡାଳ କଟା ହେଉଛି, ମନା ନାହିଁ, ବିଦ୍ୟୁତ ବିଭାଗ କଟା ହେଉଛି, ସବୁ ହେଉଛି, କିନ୍ତୁ ଯେଭଳି ଭାବରେ ଯୁଦ୍ଧକାଳୀନ ଭିତରେ କରାଯିବା କଥା, ଏଇ ସିଜନଟା, ଏଇ ସମୟଟା ସବୁବେଳେ କାଳବୈଶାଖୀ ହୁଏ ସବୁ ବର୍ଷ, ଏଇଟା ନୂଆ କଥା ନୁହେଁ। ମେ ମାସରେ ସାଂଘାତିକ ଭାବରେ ହୁଏ, ସବୁଆଡ଼େ ହେଇଛି, ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର, ସବୁଆଡ଼େ ହେଇଛି। କିନ୍ତୁ ଯେମିତି ସତର୍କତା ଅବଲମ୍ବନ କରାଯିବା କଥା, ଯେଭଳି ଆଗୁଆ ପଦକ୍ଷେପ ନିଆଯିବା କଥା, ତା ନିଆଯାଏ ନାହିଁ, ଯାହାଫଳରେ ଏଇ ଅବସ୍ଥା, କଟକ ସହର ଅବସ୍ଥା ଉପୁଜିଛି।
ସଠିକ ସମୟ ବେଳେ ଗ୍ରହଣ କରାଯାଉନାହିଁ ପଦକ୍ଷେପ। ଘର ପୋଡ଼ିବା ପରେ ନିଦ ଭାଙ୍ଗୁଛି ବିଭାଗର। ଅଭିଯୋଗ ହେଲେ ମଧ୍ୟ ଏହାକୁ ଗୁରୁତ୍ୱ ଦିଆଯାଉନାହିଁ। ସର୍ବୋପରି ବାହାଘର ବେଳେ ବାଇଗଣ ରୁଆ ଢଙ୍ଗରେ ହେଉଛି ଲୋକ ଦେଖାଣିଆ କାର୍ଯ୍ୟ, ଯେଉଁଥିପାଇଁ ଜଣେ ଯୁବକ ବର୍ତ୍ତମାନ ମରଣ ସହ ସଂଗ୍ରାମ କରୁଛନ୍ତି।
ଘଡ଼ଘଡ଼ି ଚଡ଼ଚଡ଼ି ମାଇଲା ଆଉ ଗଛ ଉପରେ ଚଡ଼ଚଡ଼ି ପଡ଼ିଲା, ଗଛ ଫାଟିଗଲା, ପଡ଼ିଲା। ଆଉ ଜଣେ ବାବୁ ଯାଉଥିଲେ ଆଉ ଜଣଙ୍କୁ ରକ୍ଷା କରିବା ପାଇଁ। ସେ ଲେଡ଼ିଜ୍ ଲୋକ। କହିଲେ କି ଗାଡ଼ିଟା ସାଇଡ୍ କରିଦିଅନ୍ତୁ। ଯାଉଛନ୍ତି ଗାଡ଼ି ସାଇଡ୍ କରିବା ପାଇଁ, ଗଛଟା ପଡ଼ିଲା ସେ ବାବୁ ଉପରେ। ଆଉ ଖାଲି ଖବର ପାଇଛି ଯେ କୋମାରେ ଅଛି, ଆଇସିୟୁରେ, ଆପୋଲୋରେ।
ଯୁବକଙ୍କ ଏଭଳି ଅବସ୍ଥା ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ସହ ପ୍ରଶାସନିକ ଅବହେଳାକୁ ପଦାରେ ପକାଇଛି।
ପ୍ରଥମେ ଆସଲ ଆପୋଲୋ, ଯେଉଁ ଆମର ଅଶ୍ୱିନୀ ହସ୍ପିଟାଲ ଫେରେଇଲେ, ଯିଏକି ଗୋଟେ ବାହାରେ ବୋର୍ଡ଼ ମାରିଛନ୍ତି।
ଯେ ଏଠି ଗୋଟେ ଟ୍ରିଟମେଣ୍ଟ ହେଉଛି ବୋଲି ଟ୍ରମା ସେଣ୍ଟରରେ ଆକ୍ସିଡେଣ୍ଟ କେସ୍ର ଫ୍ରି ଅଫ୍ କଷ୍ଟରେ କି ହେଇଥାଉ ବା ପଇସା ଦିଆ ହେଇଥାଉ, ଏଡ଼େ ବଡ଼ଟା ଗୋଟେ କରିକିନା କଲା ପରେ ବି ସେଠି ତ ତାଙ୍କ ପାଖରେ ଟ୍ରିଟମେଣ୍ଟର ନାହିଁ। ସେଇଟା କ'ଣ ସେଇଟା କୁହନ୍ତି, ଭ୍ୟାକ୍ସିନ୍ ତା ପାଖରେ ତାଙ୍କ ପାଖରେ ନାହିଁ, ଯେଉଁ ଅକ୍ସିଜେନ୍ ନା କ'ଣ ନେବେ ସେଇଟା ଗୋଟେ ତାଙ୍କର ନା ପାଖରେ ନାହିଁ। ବେଳା ଭଲ ସେ ମ୍ୟାଡ଼ାମ୍ ଜଣେ ଯିଏ ମୋତେ ସାହାଯ୍ୟ କରିଥିଲେ ପଟିଆର, ସେ ମ୍ୟାଡ଼ାମ୍ ଜଣେ, ସେ ସେଇଠୁ ତାଙ୍କ ଘର ପାଖର ଗୋଟେ ନର୍ସିଂହୋମ୍ର ଆଡ୍ରେସ୍ ଦେଲେ, ସେ ଜାଗାକୁ ମୁଁ ନେଇକି ଗଲି। ସେ ଜାଗାରେ ନର୍ସିଂହୋମ୍ର ଷ୍ଟାଫ୍ ମାନେ ମୋତେ ବହୁତ ସହଯୋଗ କରୁଛନ୍ତି। କରିସାରିଲା ଭିତରେ ମୋ ଭାଇର କିଛିଟା ଫାଷ୍ଟ ଟ୍ରିଟମେଣ୍ଟ କରିସାରିଲା ପରେ ମୋ ଭାଇକି ସେ ରେଫର କଲେ, କହିଲେ ଭାଇ ଏଠି ନିଅନି, ତୁମେ ପଳାଅ କି ଆପୋଲୋ ପାଖକୁ, ଭଲ ଡକ୍ଟର ପାଖକୁ ପଳାଅ, ଭଲ ମେଡ଼ିକାଲ ପଳାଅ। ମୁଁ ସେଇଠୁ ତାଙ୍କୁ କଣ୍ଡିସନ୍ କରି ତାଙ୍କ ସାଙ୍ଗରେ ଆପୋଲୋରେ ଯାଇକି ଆଡ଼ମିସନ୍ କରାଇଲି। ସାର୍, ମୋ ଭାଇ ଏଇକା ଭଲ ଅଛି। ମୁଁ ଖବର ପାଉଛି ଯେ ମୋ ଭାଇର ଏଇକା ହୋସ୍ ଆସିଲାଣି। ମୋ ଭାଇକି ଟିକେ ଯାଇ ଟିକେ ଖାଲି ଦେଖିବି। ଆଉ ଟିକେ ଭାରି ଏଞ୍ଜର୍ଡ ଅବସ୍ଥାରେ ଅଛି, କିଛି ଚିହ୍ନି ପାରୁନି ନା ଜାଣିପାରୁନି, ଖାଲି ଏଇ ଅବସ୍ଥାରେ ଅଛି। ମୁଁ ତାପରେ ଆଜ୍ଞା ମେଡ଼ିକାଲ ଗଲା ପରେ ତାପରେ ଜଣାଯିବ ଯେ ରିପୋର୍ଟ କ'ଣ ହେଇଛି ବୋଲି।
ପାଣିପାଗ ବିଭାଗ ଯଥେଷ୍ଟ ପୂର୍ବରୁ କାଳବୈଶାଖୀର ସଂକେତ ଦେଇଥିବା ବେଳେ ଏହାକୁ ଅଣଦେଖା କରାଯାଇଛି, ଯେଉଁଥିପାଇଁ ଆଜି ଜଣେ ଯୁବକଙ୍କ ଜୀବନ ମୃତ୍ୟୁ ମୁଖରେ। ତେବେ ଆଗାମୀ ଦିନରେ ପ୍ରଶାସନିକ ପଦକ୍ଷେପ ଲୋକଙ୍କ ଜୀବନକୁ କେତେ ଗୁରୁତ୍ୱ ଦେଉଛି, ତାହା ଦେଖିବାକୁ ବାକି ରହିଲା।
ପ୍ରଥମ କଥା ତ ଆମେ ଆସିବା କି ବିଦ୍ୟୁତ କାଟ ଉପରକୁ। ବିଦ୍ୟୁତ କାଟ ଯେତେବେଳେ ଆପଣଙ୍କର ସନ୍ଧ୍ୟାବେଳେ ସମୟରେ ଯାଉଛି, ସେତେବେଳେ ପିଲାମାନଙ୍କର ସ୍ପେଶାଲି ପାଠପଢ଼ା ବହୁତ ବାଧାପ୍ରାପ୍ତ ହେଉଛି। ତାପରେ ସେଇ ଟାଇମ୍ରେ ଲୋକମାନେ ଟିକେ ବାହାରକୁ ବାହାରନ୍ତି, ଦୋକାନରେ ଏସବୁ ସେଫ୍ଟି ଦୃଷ୍ଟିଟା ଟିକେ ଦେଖିବା ଦରକାର। It's a very big issue, ମାନେ ବହୁତ ବେସିକ୍ ନେସେସିଟି ଆଉ ବହୁତ ବଡ଼ ଇସ୍ୟୁ। ଆଉ ତାପରେ ଯଦି ଆମେ ଗଛ କାଟିବା ପାଖକୁ ଆସିବା, ତାହେଲେ ଯେତେବେଳେ ପ୍ଲାଣ୍ଟେସନ୍ ହେଉଛି ସେତେବେଳେ ସିଏମ୍ସି ଟିକେ ନଜର ରଖିବା କଥା ଯେ ଆମେ କେଉଁ ଟାଇପ୍ର ଗଛ ଲଗେଇବୁ। କାରଣ ଆପଣ ଯେତେବେଳେ ହାଲକା ଫୁଲକା ଗଛ ଲଗାଉଛନ୍ତି କେବଳ ଲୋକଙ୍କୁ ଦେଖିବା ପାଇଁ, ମାନେ ଆକାଶିଆ ଗଛ ଏସବୁ ଲଗାଉଛନ୍ତି, ସେ ବଢ଼ି ଯାଉଛି, କିନ୍ତୁ ଆଜ୍ଞା ସେ ସେତେ ଆଗରୁ ଯେମିତି ବରଗଛ, ଅଶ୍ୱତ୍ଥ ଗଛ ଯେତେ ମୋଟା ଥିଲା, ଯେତେ ଶକ୍ତ ଥିଲା, ଏ ଗଛ ସେତେ ଶକ୍ତ ନୁହେଁ, ସେ ପ୍ରୋଟେକ୍ଟ କରିପାରୁନି। ବହୁତ ପତଲା, ହାଲକା ହାଲକା ବର୍ଷାରେ ବି ସେ ଝଡ଼ି ପଡ଼ୁଛି ଆଉ ରାସ୍ତାରେ ପଡ଼ୁଛି, ଯେଉଁଟାକି ବିପଦପୂର୍ଣ୍ଣ ମଧ୍ୟ। ଏ ଗୁରୁତ୍ୱ ଦେଇଛି କ'ଣ? ଯଦି ଗୁରୁତ୍ୱ ଦେଇଥାନ୍ତା ତାହେଲେ ଆମେ ହୁଏତ ଏବେ ଯେଉଁ ସନ୍ଧ୍ୟାବେଳେ ଆମେ କହିଲୁ ଯେ ବିଦ୍ୟୁତ କାଟ ହେଉଛି ବୋଲି, ସେ ବିଷୟରେ ଆମେ କଥା ହେଇନଥାନ୍ତୁ। ଦିନସାରା ତ ରହିଲେ ଲୋକମାନେ ନିହାତି ଭାବରେ ଏଇ ଯେଉଁ ସମର, ମାନେ 45 ଡିଗ୍ରୀ ଟେମ୍ପରେଚର, 40 ଡିଗ୍ରୀ ଟେମ୍ପରେଚରରେ ଅସହ୍ୟ ତାତି, ତା ସାଙ୍ଗରେ ଆପଣ ପ୍ଲାଣ୍ଟେସନକୁ ବି ଗୁରୁତ୍ୱ ଦେବେନି, ଆଟ୍ the same time ଯଦି ବିଦ୍ୟୁତ କାଟ ବି କରିବେ, ଏଇଟା ଆଜ୍ଞା ବହୁତ ବଡ଼ କଥା। ପୁଣି ଯେତେବେଳେ ଆମେ ମାନେ 21st ସେଞ୍ଚୁରୀରେ ବଞ୍ଚୁଛୁ ଆଉ ସେତେବେଳେ ଗୋଟେ ବେସିକ୍ ନେସେସିଟିର ଏତେ ଅଭାବ ରହୁଛି, ବିଦ୍ୟୁତ କାଟ, ଆଉ ତା ବିଷୟରେ କ'ଣ କୁହାଯାଇପାରିବ?
କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।